ଘେରାଉ କରିବାର କ'ଣ କାରଣ ଅଛି, କ'ଣ ଉଦ୍ଦେଶ୍ୟରେ କରୁଥିଲେ?
ଅଘୋଷିତ ବିଦ୍ୟୁତ କାଟ ଏବଂ ଅତ୍ୟଧିକ ଲୋକଙ୍କ ଉପରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ପ୍ରଭାବ ପଡ଼ୁଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆସନ୍ତା 20 ତାରିଖ ଆଳିରେ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ଏଥିରେ ସମ୍ପୃକ୍ତ ଥିବା ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟୀ ବୋଲି ଆମେ ଦାବି କରି ବିରୋଧ।
ଟାଟା ପାୱାରର ମନମୁଖୀ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ସାରା ରାଜ୍ୟରେ ବିକ୍ଷୋଭ ଚାଲୁଥିଲା ବେଳେ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ଟାଣ ଖରାର ପ୍ରକୋପ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମାନ୍ୟ ପବନ ବହିଲେ 24 ଘଣ୍ଟା ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। କାଳବୈଶାଖୀର ଦ୍ୱାହି ଦେଇ ଯନ୍ତ୍ରୀ, ମନ୍ତ୍ରୀ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସୁବିଧା ବିଷୟରେ କର୍ଣ୍ଣପାତ କରୁନଥିବାରୁ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ବାଇକ୍ ରାଲି କରାଯାଇଥିଲା।
କରନ୍ତୁ।
ମଙ୍ଗୁଳିଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି।
ଆଜ୍ଞା, ଆଜି କାହିଁକି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରର ଶକ୍ତି ବିଭାଗ ଟାଟା ପାୱାରକୁ ଏ ଯେଉଁ ବିଦ୍ୟୁତ ପରିଚାଳନା ପାଇଁ ଦାୟିତ୍ୱ ଦେଇଛନ୍ତି, ଏ ଟାଟା ପାୱାର ଅତ୍ୟନ୍ତ ମନମାନି ଭାବରେ ନିଜ ମର୍ଜିରେ ଯେଉଁଭଳି ଭାବର ସାଧାରଣ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ହଇରାଣ ହରକତ କରୁଛି ଏବଂ ପ୍ରତିଦିନ 5ରୁ 6 ଘଣ୍ଟା ଅଘୋଷିତ ଭାବରେ ଆମ ଅଞ୍ଚଳର ବିଦ୍ୟୁତ କାଟ ହେଉଛି ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ତେଣୁ ଏଥିସହିତ ବିଦ୍ୟୁତ ଦର ଅହେତୁକ ଭାବର ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ରାଜକନିକାର ଏକ ଇଲେକ୍ଟ୍ରିକାଲ ସବଡିଭିଜନ ପ୍ରତିଷ୍ଠା ପାଇଁ ଏହିସବୁ ଦାବିରେ ଆଜି ବ୍ଲକ କଂଗ୍ରେସ ତରଫରୁ ଏହି ବିକ୍ଷୋଭ ଓ ଘେରାଉ କାର୍ଯ୍ୟକ୍ରମ କରାହେଇଛି। ଆମର ଦାବି ହେଉଛି ଯେ ତୁରନ୍ତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ବିଦ୍ୟୁତ ଦର ହ୍ରାସ କରାଯାଉ ଏବଂ ରାଜକନିକାରେ ଏକ ଇଲେକ୍ଟ୍ରିକାଲ ସବଡିଭିଜନ ପ୍ରତିଷ୍ଠା କରାଯାଉ।
ସଠିକ୍ ଭାବରେ ବିଦ୍ୟୁତ୍ ଯୋଗାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମତ ପ୍ରକାଶ କରିଥିଲେ। ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଥିବା ବାଇକ୍ ରାଲି ଥାନା ଛକ, ମେଡିକାଲ ଛକ, ଚନ୍ଦନ ପୋଖରୀ ଛକ ହୋଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା।
ତିତିଲାଗଡ଼ ଥିଲା ତତଲାଗଡ଼, ବର୍ତ୍ତମାନ ଆମେ ଆଳିକନିକା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ହେଉଛି, ଅସହାୟ ଯନ୍ତ୍ରଣା। ତେଣୁ ଆମେ ମେଡ଼ିକାଲରେ ରୋଗୀମାନେ ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି, କରେଣ୍ଟ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ କରାହେଉଛି, ବାରମ୍ବାର ଦିନକୁ 5 ଘଣ୍ଟା 6 ଘଣ୍ଟା ବିଦ୍ୟୁତ କାଟ କରାହେଉଛି, ଠିକ୍ ଭାବରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରୁନି। ଏଠି ଶିକ୍ଷିତ ଯୁବକ ଯୁବତୀମାନେ ପାଠ ପଢ଼ି ପାରୁନାହାନ୍ତି। ଡିବିରି ଆଲୁଅରେ ଲଣ୍ଠନ ଜଳାଇ ପାଠ ପଢ଼ିବା ସମ୍ଭବ ନୁହଁ। ଏ ଯେଉଁ ଅସହାୟ ଗରମ ସହି ହେଉନି, ଏ କେମିତି ଘରେ ଚାରିକାନ୍ଥ ଭିତରେ ଡିବିରି ଲଗାଇ ପାଠ ପଢ଼ିବେ? ଆଉ ଯେଉଁ ବୁଢ଼ାବୁଢ଼ୀ ବୟସ୍କ ଲୋକ ଏବେ ସମସ୍ତେ ହାଇ ବ୍ଲଡ଼ ପ୍ରେସର ରୋଗରେ ଜର୍ଜରିତ। ଏ ଯେଉଁ ଗରମ ହେଉଛି, ଗରମ ହାଇ ବ୍ଲଡ଼ ପ୍ରେସର ପାଇଁ ବାଟ ଖୋଲି ଦେଉଛି। ଏବେ ବହୁତ ଲୋକ, କାଲି ଦାଳିକନ୍ଦାର ଜଣେ ଚାଷୀ ପୁଅ, ସିଏ ଚାଷ ଜମିରେ କାମ କରି ଘରକୁ ଆସିଲା, କରେଣ୍ଟ ନାହିଁ, ଯାହାଫଳରେ ତାକୁ ଷ୍ଟ୍ରୋକ୍ ହେଲା। ଆମେ ମେଡ଼ିକାଲ ଆଣୁ ଆଣୁ ମେଡ଼ିକାଲରେ ମରିଗଲା। ତେଣୁ ଆମେ ନବୀନ ସରକାର, ଏ ଯେଉଁ ପାଣ୍ଡିଆନ ଆଇଛି, ତାମିଲରୁ ଆଇଛି, ତାମିଲରୁ ଆସି ଓଡ଼ିଶାକୁ ଶୋଷଣ କରିବାକୁ ଆସିଛି। ଏଠି ମନ୍ତ୍ରୀ ବଡ଼ ନୁହଁ, ଏଠି ସଚିବ ବଡ଼। ତେଣୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ଚାଇନା ମିଟର ଲଗାଇ ଯେଉଁ ସାଧାରଣ ଲୋକଙ୍କୁ ଶୋଷଣ ତଳେ ଆଗାମୀ ଦିନ ଭୟାବହ ଆନ୍ଦୋଳନ ହେବ, ଯାହାଫଳରେ ନବୀନ ସରକାର ଭୋଗିବ, ଯାହାଫଳରେ 24 ମସିହା ଇଲେକ୍ସନକୁ ସାଧାରଣ ଲୋକ।
ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ମହିଳା ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।